ନିର୍ବାଚନ ବେଳେ ବରଗଡ଼ରୁ ପୁଳା ପୁଳା ଟଙ୍କା ଜବତ। 2 ଦିନରେ ଗାଡ଼ି ଯାଞ୍ଚ ବେଳେ ପ୍ରାୟ 16 ଲକ୍ଷ ଟଙ୍କା ଧରିଲାନି ଫ୍ଲାଇଂ ସ୍କ୍ୱାଡ୍। ଝାରବନ୍ଧରୁ 6,52,000, ହଳଦୀପାଲି ଛକରୁ 10 ଲକ୍ଷ ଜବତ। 18ତମ ଲୋକସଭା ପାଇଁ ଚାଲିଛି ମତଦାନ। ପ୍ରଥମ ପର୍ଯ୍ୟାୟରେ 8 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା। ଜନତାଙ୍କ ହାତରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, କିରଣ ରିଜିଜୁ, ସର୍ବାନନ୍ଦ ସୋନୱାଲଙ୍କ ଭବିଷ୍ୟତ। ମୋଟ 1600 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଭୋଟ ଦେଲେ ହେଭିୱେଟ୍ ନେତା। ଇମ୍ଫାଲରେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ବୀରେନ ସିଂ। ଅଲୱାରପେଟରେ ମତ ସାବ୍ୟସ୍ତ କଲେ ଏମକେ ଷ୍ଟାଲିନ। ଶିବଗଙ୍ଗାରେ ପି ଚିଦାମ୍ବରମ, ନାଗପୁରରେ ମୋହନ ଭାଗବତ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ମତଦାନ। ବିଜେଡି ଛାଡ଼ିପାରନ୍ତି ପ୍ରସନ୍ନ ପାଟଶାଣୀ। ବିଜେପିରେ ସାମିଲ ହେବା ନେଇ ବଢ଼ିଲା ଚର୍ଚ୍ଚା। ଦିଲ୍ଲୀ ଯାଇଥିବା ସୂଚନା। ଟିକେଟ୍ କଟିବାକୁ ନେଇଥିଲେ ଅସନ୍ତୁଷ୍ଟ। ଘସିପୁରା ବିଜେଡି ବିଧାୟକ ପ୍ରାର୍ଥୀଙ୍କୁ ମହିଳା ଘେରିଲେ। ଟ୍ୱିଟ୍ କରି କଟାକ୍ଷ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ମହିଳାଙ୍କ ସ୍ୱର ଉତ୍ତୋଳନ କରିବା କଣ 25 ବର୍ଷ ଶାସନର ରୂପାନ୍ତରଣ? ଗାଁ ସମସ୍ୟାକୁ ନେଇ ବଦ୍ରି ପାତ୍ରଙ୍କୁ ପ୍ରଶ୍ନ କରିଥିଲେ କେଶଦୁରାପାଳ ପଞ୍ଚାୟତ କୁରାଳସାହି ବାସିନ୍ଦା। ସାରା ଓଡ଼ିଶାରେ ହିଟ୍ ୱେଭ୍ ଜାରି। ଆର୍ଦ୍ରତା ମାତ୍ରା ଅଧିକ ଥିବାରୁ ତାପମାତ୍ରାରେ ହୋଇନି ପରିବର୍ତ୍ତନ। ସକାଳ 8:30 ସୁଦ୍ଧା ତାଲଚେରରେ ସର୍ବାଧିକ 35 ଡିଗ୍ରୀ ତାପମାତ୍ରା ରେକର୍ଡ। ଭୁବନେଶ୍ୱରରେ 76% ଆର୍ଦ୍ରତା ସହିତ 31.8 ଡିଗ୍ରୀ ଉପରେ ତାତି। ନନ୍ଦନକାନନରେ ଧଳା ବାଘୁଣୀର ମୃତ୍ୟୁ। ଅସୁସ୍ଥ ଥିଲା 14 ବର୍ଷର ସ୍ନେହା। ଗତକାଲିଠାରୁ ସାଲାଇନ୍ ଲାଗି ଚାଲିଥିଲା ଚିକିତ୍ସା।